କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗ୍ରାମାଞ୍ଚଳ ହେଉ କିମ୍ବା ସହରାଞ୍ଚଳ ହେଉ, ଶିକ୍ଷାର ବିକାଶ ପାଇଁ ଅହରହ ପ୍ରୟାସ କରୁଛନ୍ତି ଏବଂ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି। ସମସ୍ତେ କେମିତି ଶିକ୍ଷା ଭଲରେ ପାଇବେ ଏବଂ ଶିକ୍ଷାରୁ ଯେପରି କେହି ବଞ୍ଚିତ ନ ରହିବେ, ସେ ନିମନ୍ତେ ସମସ୍ତେ ପଢ଼ନ୍ତୁ ସମସ୍ତେ ବଢ଼ନ୍ତୁର ନାରା ଦେଉଥିବା ବେଳେ ଏଠି କିଛି ଓଲଟା ଚିତ୍ର ଦେଖିବାକୁ ମିଳୁଛି। ଦୁର୍ଭାଗ୍ୟର ବିଷୟ, କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ସିଲେଟ ପଞ୍ଚାୟତ ଅଧୀନସ୍ଥ ବିଲାମାଲ, କାନ୍ଦୁଲଗୁଡ଼ା, ମାଳତୀପଦର, ସିଲେଟ ଦାଣ୍ଡପଦର ଗ୍ରାମଗୁଡ଼ିକରେ ରହିଛି ସରକାରୀ ପ୍ରାଥମିକ ବିଦ୍ୟାଳୟ। ସ୍କୁଲ ଗୃହ, କ୍ଲାସରୁମ୍, ବ୍ଲାକବୋର୍ଡ଼ ଏବଂ ଶିକ୍ଷକ ମଧ୍ୟ ନିଯୁକ୍ତି ହୋଇଛନ୍ତି। ହେଲେ ଗ୍ରାମବାସୀ କହିବା ଅନୁଯାୟୀ କେଉଁଠି 30ରୁ 40 ତ କେଉଁଠି 40ରୁ 50 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ହେଲେ ସ୍କୁଲକୁ ଶିକ୍ଷକ ମାସକୁ ଥରେ ଦୁଇଥର ଆସନ୍ତି। ଏପରିକି କେଉଁଠି ସମ୍ପୂର୍ଣ୍ଣ ଭାବରେ ଆସୁନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
କେନା?
ହରି ମାଝୀ।
କେନ୍ ଗାଁ?
ଦାଣ୍ଡପଦର।
ତମର ସ୍କୁଲ ନେ କାଣା ଅସୁବିଧା ହେଇଛେ?
କାଣା ଅସୁବିଧା ଆଜ୍ଞା, ଏଟା ତ ପଢ଼ା ଲେଖା ବି କିଛି ନାଇଁ ହେବାର, ମାଷ୍ଟର ନାଇଁ ଆସିବାର ଆରି।
କେତେ ଦିନ ହେଲା ନେଇ ଆବା?
ଆବାର ଏଇଟା ଆମେ କାଇଁ ବର୍ଷ ବର୍ଷ ଆଜ୍ଞା ଏମିତି ରହୁଛନ୍ ପିଲାମାନେ।
କେତେଟା ମାଷ୍ଟର ଅଛନ୍?
ଦୁଇଟା ମାଷ୍ଟର କେନ ସେ ଦୁଇଟା ରହୁଛନ୍ ଯେ ଆମେ ସେ ମାଷ୍ଟର ମାନକେ ବୋଲ କରନ୍ ନାଇଁ ବି ଜାନୁ।
କାର ପୁରୁଣା ଟାକା ଅଛି।
ହଏ, ସେ ଏକା କେନ୍ତା କେନ୍ତା ଆସବା ଆର୍ ନାଇଁ ତ ନାଇଁ।
ମାସେ କେତେ ଆଉଛି ସେ?
ହଏ।
ଏଟା କେନ୍ ପଞ୍ଚାୟତ?
ଏଟା ସିଲେଟ ପଞ୍ଚାୟତ।
ସିଲେଟ ପଞ୍ଚାୟତ।
କେନ୍ ଜିପି ଏଇଟା? ଏ ସିଲେଟ ଜିପି ନା?
ହଏ।
ଆଉ ବ୍ଲକ କେନ୍ଟା?
ବ୍ଲକ ରାମପୁର।
ରାମପୁର।
ତ ରାମପୁର।
ହଁ, କେତେଟା ପୁରା ପିଲାମାନେ ଏଇନେ ପଢୁଥିବେ?
35ଟା କି 30ଟା ଏମିତି ତ ବେଲେ ବେଲେ ବାହାର ହଉଛନ୍।
ଆଚ୍ଛା, ଏଇନେ ମଧ୍ୟାହ୍ନ ଭୋଜନ ଦିଆ ହଉଛେ କେ? ବେଲାକେ ଖାଇବା?
ବେଲା ଖାବାକେ ଦିଆ ହଉଛି।
ହଁ, ଏବେ
ହଁ, ହେତି ଗୋଟେ ଏବେ ଦିଆଯାଉଛ ନା କେନ୍?
ଆଗେ ନାଇଁ ଦିଆ ହଉଥିଲା।
ଆଉ ସେ NGO ବାଲେ ଦଉଛନ୍ ଖାବାକେ?
ହୁଁ।
ସରକାର ନାଇଁ ଦେବାର ନା?
ନାଇଁ, ଏବେ ତ ଦଉଛନ୍ କେନ୍ତା ଯେ ଆମେ କହି ନାଇଁ ପାରୁ।
ଯେ ମାଷ୍ଟର ମାନେ ଟୋଟାଲି ନାଇଁ ଆସିବାର।
ଗ୍ରାମବାସୀ କହିବା ଅନୁଯାୟୀ ଶିକ୍ଷା ବ୍ୟବସ୍ଥା ଏଠାରେ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କେଉଁଠି ମଧ୍ୟାହ୍ନ ଭୋଜନ ଖାଇ ଛାତ୍ରଛାତ୍ରୀମାନେ ଘରେ ରହି ଖେଳକୁଦ କରୁଛନ୍ତି ତ କେଉଁଠି ମଧ୍ୟାହ୍ନ ଭୋଜନ ସମ୍ପୂର୍ଣ୍ଣ ବନ୍ଦ ରହିଛି ବୋଲି ଅଭିଯୋଗ ହେଉଛି। ଶିକ୍ଷା ଦାୟିତ୍ୱରେ ଥିବା ଡିଇଓ, ବିଇଓ, ସିଆର୍ସି ଭଳି ଶିକ୍ଷା ଅଧିକାରୀ ବାବୁମାନେ କ'ଣ କରୁଛନ୍ତି? ଏସବୁ ଦୃଷ୍ଟି କେମିତି ସେମାନଙ୍କର ପଡ଼ୁନାହିଁ କି ଜାଣିଶୁଣି ନ ଜାଣିଲା ପରି ସେମାନେ ଅଭିନୟ କରୁଛନ୍ତି? ଗ୍ରାମବାସୀ କହିବା ଅନୁଯାୟୀ କେବେ କେମିତି ମାସକୁ ଦୁଇଥର ଶିକ୍ଷକମାନେ ଗଣେଶ ପୂଜା ହେଉ କି ପତାକା ଉତ୍ତୋଳନ କରିବା ପାଇଁ ଆସନ୍ତି, ନହେଲେ ଆଦୌ ଆସନ୍ତି ନାହିଁ। ଏଠାରେ ଏମିତି ଚାଲିଛି ଶିକ୍ଷା ବ୍ୟବସ୍ଥା। ପିଲା ପଢ଼ିଲେ କେତେ କି ନ ପଢ଼ିଲେ କେତେ, ଶିକ୍ଷକଙ୍କ ମାସକୁ ଦରମା ପାଇଲେ ହେଲା।
ମୋର ନାଁ ସୋମବାର ଆଜ୍ଞା।
କେନ୍ ଗାଁ ଏଇଟା?
ଏଇଟା ବିଲାମାଲ।
କେନ୍ ପଞ୍ଚାୟତ?
ସିଲେଟ ପଞ୍ଚାୟତ।
ସିଲେଟ ପଞ୍ଚାୟତ।
ହଏ।
କେନ୍ ବ୍ଲକ?
ରାମପୁର।
ରାମପୁର ବ୍ଲକ।
ଆଚ୍ଛା, କାଣା ହେଇଛେ ତମର ସ୍କୁଲର ସମସ୍ୟା?
ସମସ୍ୟା? ମାଷ୍ଟର ନଉଛନ୍ କି ନାଇଁ ଆସିବାର, କେନ୍ତା କାଣା?
ଆସୁଛନ୍ ଆଜ୍ଞା, ଆସବାଟା ହେଲେ ଯେ ଦିନେ ଦୁଇ ଦିନ ରହୁଛନ୍ ଆର୍ ଯାଉଛନ୍।
ଆଚ୍ଛା, କେ ଦିନେ ଦୁଇ ଦିନ ରହୁଛନ୍ ବୋଲେ ଏଇଟା ମାସକେ ଦିନେ ଦୁଇ ଦିନ ରହେସନ୍ କି କେ ବରଷକେ ଦିନେ ଦୁଇ ଦିନ ରହେସନ୍?
ନାଇଁ, ମାସକେ ଗୋଟେ ଦିନ କି ଦୁଇ ଦିନ ରହୁଛନ୍ ସେ କି ନାଇଁ, ସେ ଏନ୍ତା ହେଇକରି ଆସୁଛନ୍ ଆର୍ ଯାଉଛନ୍, ପଳେଇ ଯାଉଛନ୍।
ନାଇଁ, ଆସୁଛନ୍ କି ନାଇଁ ଆସବାର?
ନାଇଁ, ଆସୁଛନ୍, ଆସବାଟା ହେଲେ।
ମାସକେ ଥରେ ଦୁଇଥର ରହୁଛନ୍?
ହଏ, ଗୋଟେ ଦିନ କି ଦୁଇ ଦିନ ରହୁଛନ୍ ଆର୍ ପଳେଇ ଯାଉଛନ୍ କି ନାଇଁ ଆଜ୍ଞା? ମୁଇଁ ସତ କଥା କହିବି।
ଆଚ୍ଛା, ପିଲାମାନକେ ଯେନ୍ 12 ବଜେ ଭାତ ଦିଆ ହେସି, ଦିଆ ହେସି କି ନାଇଁ?
ନାଇଁ, ଏବେ ଗୋଟେ 3-4 ଦିନ ହଉଛି ଆଜ୍ଞା, ଦଉଛନ୍। ସେ ମାଷ୍ଟର ଆସିଲେ ଦଉଛେ, ଆଗେ ତ ନାଇଁ ଦଉଥିଲେ, ଟୋଟାଲ ନାଇଁ।
ଓହୋ, କେତେ ଦିନ? ଆଚ୍ଛା, କେତେ ଦିନ ପରା ହେଲା ନାଇଁ ଦଉଥାଇ?
ବେଶୀ ଦିନ ହେଲା ଆଜ୍ଞା, ଗୋଟେ ବର୍ଷ ପରେ ହେଲା ନାଇଁ ଦଉଥିଲେ।
ତୋର ନା କାଣା ବାବୁ?
ନରେନ୍ଦ୍ର ମାଝୀ।
ତୋର ନା ଯେ ବାବୁ?
ପ୍ରଭାସ ମାଝୀ।
ତୋର ନା କାଣା ବାବୁ?
ଶିବ ମାଝୀ।
ତୋର ନା କାଣା ବାବୁ?
ସୌମ୍ୟ ମାଝୀ।
ତୋର ନା କାଣା?
ମନୋଜ ନାୟକ।
Very good. ତୁଇ କେନ୍ କ୍ଲାସରେ ପଢୁଛୁ ବାବୁ? କେନ୍ ସ୍କୁଲ ନେ ପଢୁଛ? ଏଇ ସ୍କୁଲ ନେ ପଢୁଛ। ତମେ କେନ୍ ସ୍କୁଲ ନେ ପଢୁଛ? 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 କେନ୍ କ୍ଲାସ ନେ ପଢୁଛ ତମେ?
ଦୁଇ କ୍ଲାସ।
ତମେ ଯେ ବାବୁ?
ଏକ କ୍ଲାସ।
ଏକ, ଦୁଇ କ୍ଲାସ ନେ। ତମେ?
ଦୁଇ କ୍ଲାସ।
ତମେ?
ତିନି କ୍ଲାସ।
ତିନି କ୍ଲାସ। ତମର? ତିନି କ୍ଲାସ। ଇତିନେ ଆଜି କାଁ ହେଲା ଯେ ଆଜି ତମେ ନେଇ ପଢ଼ବାର୍?
ସାର୍ ନାଇଁ ଆସି।
ଆଚ୍ଛା, କେତେ ଦିନ ହେଲା ନେଇ ଆସବାର୍ ସାର୍? କେତେ ଦିନ ପରା ହେଲା ନା ନେଇ ଆସବାର୍?
ଆସିଥିଲା, ପଲେଇ ଗଲା।
କେତେବେଲେ?
ସକାଳ ସକାଳ ଆସ ବୋଲା, ପଲେଇ ଗଲା।
ନେଇ ଆସିନା?
ହଇ।
ହଁ, କେନ୍ତି ଆଜ୍ଞା ଆସନ୍ ଇଟା?
କେନ୍ତିରେ ଆଜ୍ଞା ମାନେ ଆଏସନ୍ ଜାନସ କି ନାଇଁ ଜାନ? ନାଇଁ ଜାନ।
ଦେଖିବାକୁ ରହିଲା ଖବର ପ୍ରସାରଣ ପରେ ଅଧିକାରୀମାନଙ୍କର ଆଖି ଖୋଲିବ କି ବନ୍ଦ ରହିବ। ଭବାନୀପାଟଣାରୁ ରଜନୀକାନ୍ତ ମୁନିଙ୍କ ସହ ଦୁଷ୍ମନ୍ତ।